ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଯେ ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଆଉ ଆଜି ହେଉଛି ରବିବାର ଆଉ ଏବେ ବାଜି 9:40। ଆଉ ମୁଁ ଏବେ ଯାଉଥିଲି ଶାଗ ତୋଳିବା ଲାଗି। ତ ଚାଲନ୍ତୁ ଯିବା, ଶାଗ ତୋଳିକିନା ଏବେ ଆଣିବା। ଆଉ ମା କିଛି ଶାଗ ତୋଳି ଦେଇଛନ୍ତି, ଆଉ କୋଶିଳା ଶାଗ ଦେଖନ୍ତୁ, ଦେଖ। ତ ମୁଁ ଏବେ ଯିବି, ଯେଉଁ ବନ୍ଧାକୋବି ପତ୍ର ଟିକେ ଆଉ ଫୁଲକୋବି ପତ୍ର ସବୁ, ମୂଳା ପତ୍ର ସବୁ ନେଇକିନା ଆସିବି। ତ ଚାଲନ୍ତୁ, ଆଗ ନେଇକି ପଳେଇ ଆସିବା।
ଆଉ ମୁଁ ଏବେ ଯାଉଛି ଯେଉଁ ଶାଗ ନେଇକି ଆସିବି। ମା କୋଶିଳା ଶାଗ ନେଇ ଆସିଥିଲେ ଆଉ ମୁଁ ଯିବି ଏବେ ଯେଉଁ ଫୁଲକୋବି ପତ୍ରରୁ ଆଉ ମୂଳା ପତ୍ର, ଉଲକୋବି ପତ୍ର ଆଉ ବନ୍ଧାକୋବି ପତ୍ର ଆଉ ପାଳଙ୍ଗ ଶାଗ ଏସବୁ ନେଇକି ଆସିବି। ସବୁତକ ଶାଗକୁ ନା ଏକା ସାଥିରେ ମିଶେଇକି ହିଁ ରାନ୍ଧିବି। ଆଉ ସବୁତକ ଶାଗ ମିଶେଇକି କଲେ ହିଁ ଭଲ ଲାଗେ, ଗୋଟେ ପ୍ରକାର କଲେ ନା ଭଲ ଲାଗେନି। ଆଉ ଆମେ ସବୁ ଯେଉଁ ଗଛ ସବୁ ଲଗେଇଥିଲୁ ନା, ତାକୁ ସବୁ ପାଣି ସ୍ୱଳ୍ପ ପାଇକି, ଯେଉଁ ଲଘୁଚାପ ହେଲା ତ ପାଣି ସ୍ୱଳ୍ପ ପାଇକି ସବୁ ଗଛ ତକ ମରିଯାଇଛି। ତ ବହୁତ କଷ୍ଟ ଲାଗୁଥିଲା। ଆଉ ଯେମିତିଆ ଛୋଟ ପିଲାଙ୍କର ଆମେ କେୟାର ନେଉନା, ସେମିତିଆ ଗଛରେ ବି ଆମେ କେୟାର ନେଉ। ତ ବହୁତ କଷ୍ଟ ଲାଗୁଥିଲା ଆଉ ମା' ବି ବହୁତ ମନ ଦୁଃଖ ବି କରୁଥିଲେ। ତ ଆଜି ନା ରବିବାର ଥିଲା, ସେଥିଲାଗି ମା' ସବୁ ଗଛରେ ସାର ଦେଉଥିଲେ। ଆଉ ଏସବୁ ଗଛର ନା ସାର ଦିଆହେବ ଆଉ ତା ମୂଳକୁ ସବୁ ମାଟି ବି ଉଠାଯିବ। ଆଉ ଟିକେ ତା ମୂଳଟା ଓଦା ଥିଲା, ମାଟିଟା ବହୁତ ଓଦା ଥିଲା, ସେଥିଲାଗି ସାର ଦିଆ ହେଲାନି, କାରଣ ପଚିଯିବ ଗଛ ଗୁଡ଼ାକ ତା ମୂଳ, ସେଥିଲାଗି ଦିଆହେଲାନି, କିନ୍ତୁ ପରେ ଦିଆହେଲା। ଆଉ ଏ ଭିଡ଼ିଓଟା ରବିବାର ଦିନର, କିନ୍ତୁ ମୁଁ ଆକୁ ଏଡ଼ିଟିଂ କରୁଛି ମଙ୍ଗଳବାର ଦିନ ଆଉ ଏ ଭିଡ଼ିଓଟା ବୁଧବାର ଦିନ ହିଁ ଯିବ। ମାନେ ମୋର ନା ସବୁ ରୁଟିନ୍ ଗୁଡ଼ା ଧୀରେ ଧୀରେ ଚେଞ୍ଜ ବି ହେଇଯାଉଛି। ଆଉ ମୋ ଲାଇଫ୍ରେ ଗୋଟେ ସମସ୍ୟା ଚାଲିଛି, ଯାହାର ସମାଧାନ ନା ମୁଁ ନିଜେ ବି ଖୋଜିକିନା ପାଉନି। ଆଉ ମୁଁ ଯଦି କିଛି ବି ସମସ୍ୟା ମୋ ପାଖକୁ ଆସେ ନା, ତ ମୁଁ ସେଇ ସମସ୍ୟା ବାରମ୍ବାର ହିଁ ଭାବେ, କ'ଣ ହେବ, କ'ଣ ନାହିଁ, କ'ଣ କଲେ ଠିକ୍ ହେବ। ଆଉ ମୋର ଯେଉଁ ବଡ଼ ଅଛନ୍ତି ସମସ୍ତଙ୍କୁ ପଚାରେ, ସମସ୍ତଙ୍କ ଯେଉଁ ମାନେ ପରାମର୍ଶ ବି ନିଏ, କିନ୍ତୁ ନେଇକି ବି ନା ମୋର ଯେଉଁ ସେ ସମସ୍ୟାର ସମାଧାନ ବି ମୁଁ ଖୋଜିକିନା ପାଉନି। ତାପରେ ବି ମୋ ଭିଡ଼ିଓ ପାଇଁ ବି ମୁଁ ବହୁତ ଟେନସନ୍ରେ ଅଛି, ବହୁତ, କାରଣ ଜଣେ ଅପେକ୍ଷା ଆଉ କେତେ ବା କରିପାରିବ? ବାସ୍ ଗୋଟେ ବର୍ଷ ହେଇଗଲାଣି, ତ ବହୁତ କଷ୍ଟ ଲାଗୁଛି। ଆଉ ତାପରେ ବି ନା ଯେଉଁ ମୁଁ ଭିଡ଼ିଓ କରୁଛି ବୋଲିକି ମାନେ କିଛି ଲୋକ ଜାଣି ବି ଗଲେଣି। ଆଉ ଗାଁରେ ନା ଭିଡ଼ିଓ କରିବା ଏତେ ବି ସହଜ ନୁହଁ, ବହୁତ କଷ୍ଟ। ଯେଉଁମାନେ ଗାଁରୁ ଭିଡ଼ିଓ କରୁଥିବେ ନା, ସେଇମାନେ ହିଁ ଜାଣିଥିବେ। ଆଉ କିଛି ଅଛନ୍ତି ଭଲ ଭଲ କଥା କହିବେ ଆଉ ମୋଟିଭେଟ୍ କରିବେ, ଆଉ କିଛି ଅଛନ୍ତି ନା ମଜାକ ଉଡ଼େଇବେ। ଆଉ ତ ସେଇଥିପାଇଁ ନା ମୋତେ ବହୁତ ବି କଷ୍ଟ ଲାଗୁଛି। ଆଉ ତାଙ୍କ କଥା ମୋତେ କିଛି ବି ଫରକ ପଡ଼ନ୍ତାନି ଯଦି ମୋ ଭିଡ଼ିଓରେ କିଛି ବି ଇମ୍ପ୍ରୁଭ୍ ହୁଅନ୍ତା, କିନ୍ତୁ ଇମ୍ପ୍ରୁଭ୍ର ତ ନାଁ ଦର୍ଶନ ହିଁ ନାହିଁ। ତ ସେଇଥିପାଇଁ ନା ମୋତେ ବହୁତ କଷ୍ଟ ଲାଗୁଛି ବେଳେବେଳେ। ଆଉ ବେଳେବେଳେ ଭାବୁଛି କି ନାଇଁ, ଆଉ ଭିଡ଼ିଓ ବନେଇବିନି, ଭିଡ଼ିଓରୁ ବା ମୋତେ କ'ଣ ମିଳୁଛି? ଆଉ ତାପରେ ନା ଭାବୁଛି କି ନାଇଁ, ଯେତେ ବି ହେଇଛି ନା ତ ବହୁତ କଷ୍ଟ ଲାଗିଛି ମୋତେ, ଏତିକି କରିବା ବି ମାନେ କମ୍ ବଡ଼ କଥା ନୁହଁ। ତ ଦେଖାଯାଉ କେବେ ମିଳୁଛି ଆଉ ମୋ ଲକ୍ କେବେ ମାନେ ଖୋଲୁଛି ଲକ୍। ତ ଯେବେ ବା ଲକ୍ ଆସିବ ସେତେବେଳେ ହେବ। ଆଉ ତ ସେଇଥିପାଇଁ କରି ଚାଲିଛି, ଯେତେବେଳେ ସଫଳତା ମିଳିବ ଦେଖାଯିବ। ଆଉ ତାପରେ ଏଠି ମୁଁ ଦହି ବୁଲଉଥିଲି। ଦହି ବୁଲେଇକି ତାପରେ ଯିବି ଶାଗ ତକ ସବୁ ବାଛିଦେବି। ଆଉ ଦହି ବୁଲେଇକି ସବୁ ପରିଷ୍କାର ସଫାସୁତୁରା କରିଦେଲି ଆଉ ସଜା ବି ଟିକେ ପକେଇ ରଖିଦେଲି। ତ ଲହୁଣୀ ତା ଜାଗାରେ ରଖିଦେଲି। ତ ସବୁ ରଖି ରାଖି ସେଟ୍ କରିକି ତାପରେ ଆଇଲି ଶାଗ ବାଛିବା ପାଇଁ। ଆଉ ଆଜି ରବିବାର ଥିଲା, ତ ଘରେ ଆମିଷ ବି ହେବ, ଅଣ୍ଡା କରିବି। ଅଣ୍ଡା ଆଳୁ କଷା କରିଥିଲି ଆଉ ଦହି ବାଇଗଣ କରିଥିଲି ଆଉ ଶାଗ କରିଥିଲି। ଆଉ ମାଆଙ୍କର ଦହି ବାଇଗଣ ଶାଗ ଦେଇକି ମାଆ ଖାଇବେ, ଆଉ ଆମେ ଅଣ୍ଡା ଶାଗ ଦହି ବାଇଗଣ ଖାଇବୁ। ଆଉ ମାଆଙ୍କର ଆଉ କିଛି କରିଥାନ୍ତି, କିନ୍ତୁ ମା ନା ମନା କଲେ, ସେତିକି କହିଲେ, ସେତିକି କର, ମୋ ପାଇଁ ହେଇଯିବ। ଆଉ ନାନୀଙ୍କ ଘରୁ ବି ତରକାରୀ ଦେଇଥିଲେ, ତ ମାଆଙ୍କର ହେଇଗଲା। ତ ସେଥିପାଇଁ ଆଉ ଶାଗରେ ନା ପୋକ ବି ଲାଗିଯାଇଥିଲା, ତ ତାକୁ ମୁଁ ଝାଡ଼ୁଥିଲି ବାରମ୍ବାର। ଆଉ ଝାଡ଼ିଦେଲେ ନା ଯେଉଁ ବାଲି ଥିବ କି ପୋକ ଥିବ ସବୁ ନା ବାହାରି ଯିବ। ଆଉ ତାପରେ ନା ବସିକି କାଟୁଥିଲି। ଆଉ ଆପଣମାନେ ଜାଗାକୁ ପ୍ଲିଜ୍ ମାଇଣ୍ଡ କରିବେନି, ସେମିତିକା ଖେଳି ହେଇକିନା ପଡ଼ିଛି। ଶାଗ ଯେଉଁ ବାଛୁଥିଲି ସେଗୁଡ଼ା ସବୁ ଖେଳି ହେଇକି ପଡ଼ିଛି। ଆଉ ବାସ୍ ଶାଗ ସବୁ କାଟିକି ଧୋଇକି ସବୁ ରଖିଦିଆଇଲି। ତାପରେ ଆଇଲି ଧଣିଆ ପତ୍ର ନେବି, ଆଉ ଯେଉଁ ଅଣ୍ଡାରେ ପକାଇବି ଆଉ ଯେଉଁ କ'ଣ ଦହି ବାଇଗଣରେ ପକାଇବି। ଆଉ ବେଳେବେଳେ ନା ମୁଁ କନଫ୍ୟୁଜ୍ରେ ପଡ଼ିଯାଏ, କ'ଣ କହିବି, ମାନେ ମନେ ପଡ଼େନି। ତ ଏଠି ଲଙ୍କା ବି ନେଉଥିଲି। ଆଉ ଲଙ୍କା ଗଛ ସବୁତକ ବି ଧୀରେ ଧୀରେ ମରିଗଲାଣି, ଅଧା ଅଧି ମରି ବି ଗଲାଣି, ପାଣି ସ୍ୱଳ୍ପ ପାଇକିନା ମରି ବି ଗଲାଣି।
ତ ଭାବୁଥିଲି ଯେଉଁ ଲଙ୍କା ଅଛି ନା, ତାକୁ ସବୁ ଆଣିକି ଆଚାର କରିବି ବୋଲିକି। ତ କରିବି ବି ମଧ୍ୟ। ତ କରିଲେ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଉ ମୁଁ ସେୟାର କରିଥିଲି ଆଗରୁ, ତ ଏବେ କରିବି ଯେତେବେଳେ ବି ସେୟାର କରିଦେବି। ଯେଉଁମାନେ ମୋର ନ୍ୟୁ ଭିଉଅର୍ ଅଛନ୍ତି, ସେମାନେ ବି ଦେଖିନେବେ, ଯେଉଁମାନେ ଜାଣିନଥିବେ ବି ତାଙ୍କୁ ହେଲ୍ପଫୁଲ୍ ହେଇଯିବ। ତ ଏଠି ମୁଁ ସେଇଥିପାଇଁ ନା ଜିରା ଟିକେ କ୍ୱାଣ୍ଟିଟି ଅଧିକା ନେଇଛି, ଭାଜୁଛି। ଆଉ ଦହି ବାଇଗଣରେ ନା ଜିରା ଗୁଣ୍ଡ, ଶୁଖିଲା ଲଙ୍କାର ଗୁଣ୍ଡ ବହୁତ ଭଲ ଲାଗିଥାଏ, ତା'ର ବାସ୍ନାଟା ବହୁତ ବଢ଼ିଆ ଆସିଥାଏ। ସେଇଥିଲାଗି ମୁଁ ଏଠି ଭାଜୁଥିଲି। ଆଉ ଅଧିକା ଅଧିକା ଭାଜିଦେଲି, ଆଚାରରେ ବି ପକାଇଦେବି, ତ ସେଇଥିପାଇଁ। ଆଉ ବାଇଗଣକୁ ନା ମୋଟା ମୋଟା ସାଇଜ୍ର କରିକି କାଟି ଦେଇଛି, ଆଉ ମଝିରେ ଫାଳ କରିଦେଇଥିଲି। ବହୁତ ଗୁଡ଼ାଏ ବାଇଗଣ ଦରକାର, ତ ମୋ ପାଖରେ ଏତେ ଗୁଡ଼ାଏ ବାଇଗଣ ନଥିଲା, ସେଥିଲାଗି ମଝିରେ ଫାଳ ଫାଳ କରିଦେଇଥିଲି। ଆଉ ଆପଣମାନେ ଯଦି କରୁଛନ୍ତି, ତାହେଲେ ସେମିତି ବା ମାନେ ଲମ୍ବା ଲମ୍ବା କରିକିନା କାଟିଦେବେ, ଯଦି ଆପଣମାନେ ଚାହୁଁଛନ୍ତି ତାହେଲେ। ତ ମୁଁ ବାସ୍ ସେମିତିଆ କରି କାଟିଦେଇ। ଆଉ ଏଠି ଜିରା ଦେଖିବି ହେଲା କି ନାହିଁ, ଆଉ ମୁଁ ନା ଟିକେ ପାଟିରେ ପକାଇଦେବି। ତ ଟିକେ ମୁଁ ସେମିତିଆ ହିଁ ଜାଣିନି, ତ ମୋ ହାତରେ ସେମିତିଆ ଜାଣିପାରେନି। ଆପଣମାନେ ପ୍ଲିଜ୍ ମାଇଣ୍ଡ କରିବେନି। ଆଉ ମାନେ ସମସ୍ତଙ୍କର ସେ ଟିକେ ଅଲଗା ପ୍ରକାର ହେଇଥାଏ, କିନ୍ତୁ ଏମିତିଆ କରିବା ମାନେ ଠିକ୍ ନୁହଁ। ବଡ଼ ମାନେ ଖାଇବେ ତ ଅଇଁଠା କରିକି କରିବା କଥା ନୁହଁ, କିନ୍ତୁ ମୁଁ ଟିକେ ଏମିତିଆ କରିଦିଏ। ବେଳେବେଳେ ତରକାରୀ ବି ଚାଖିଦିଏ, ଆଉ ନ ଚାଖିଲେ ନା ମୋତେ ଟିକେ ଲୁଣ ଅଲଣା ଜଣା ପଡ଼େନି, ସେଇଥିଲାଗି ମୁଁ ବେଳେବେଳେ ଚାଖି ବି ଦିଏ। ଆଉ ମୋ ମା' ନା କୁହେ କି କେହି ବେଳେ ଚାଖିବୁନି, କାରଣ ବଡ଼ ସବୁ ଖାଇବେ ତ ଅଇଁଠା ଖାଇବେ ନା କ'ଣ, ଆଉ ସେଥିପାଇଁ ସବୁବେଳେ ମୋତେ ମନା କରେ। କିନ୍ତୁ ମୁଁ ଟିକେ ଟିକେ ନା ଚାଖିଦିଏ। ନ ଚାଖିଲେ ନା ଜଣା ପଡ଼ିବନି ତରକାରୀର କ'ଣ ହେଇଛି କ'ଣ ନାହିଁ, ଲୁଣ ହେଇଛି କି ନାହିଁ, ତ ସେଇଥିଲାଗି। ତ ବାସ୍, ଆଉ ଏଇଠି ଜିରା ଭାଜିଦେଲି, ତାପରେ ଶୁଖିଲା ଲଙ୍କାକୁ ବି ଭାଜିଦେଲି, ଆଉ ତାପରେ ଆଙ୍କୁ ଦେଇଦେଲି ଗ୍ରାଇଣ୍ଡିଙ୍ଗ କରିବା ଲାଗି। ଆଉ ଲଙ୍କାଟା ଏତେ କଡ଼ା ଥିଲା, ତ ମାନେ ଲଙ୍କା ଭାଜିଲା ବେଳେ ନା ଯେଉଁମାନେ ଭାଜନ୍ତି ସେମାନେ ହିଁ ଜାଣିଥିବେ, ତ ବହୁତ ଖାଲି କାଶ ହୁଏ, ଛିଙ୍କ ହୁଏ। ତ ବାସ୍ ସେମିତିକା। ତ ଏଠି ମୁଁ ଫାଷ୍ଟ ତେଲ ଦେଲି, ଆଉ ସୋରିଷ ତେଲରେ ଭାଜି, ଆଉ ଲୁଣ ହଳଦୀ ମୁଁ ଆଗରୁ ଗୋଳେଇ ନଥିଲି, ସେଇଥିପାଇଁ ତେଲ ଫାଷ୍ଟ ଦେଲି କଢ଼େଇରେ। ତାପରେ ଗରମ ଭଲସେ ହେଇଗଲା ପରେ, ପୁରା ଗରମ ହେବ ତେଲ, ନହେଲେ ନା ବାଇଗଣଗୁଡ଼ା କାଙ୍କ ସିଝା ପଡ଼ିଯିବ। ତ ତେଲ ଗରମ ହେଲା ପରେ ବାଇଗଣ ଦେଲି, ଆଉ ସେଥିରେ ଲୁଣ ହଳଦୀ ଦେଖିକିନା ଦେଇଦେଲି, ଆଉ ଗୋଳେଇ ଦେଇକି ଘୋଡ଼େଇ ଦେଲି। ତ ଏମିତିଆ ଟିକେ କରିଦେଇଥିଲି ଆଜି। ଆଉ ଏମିତିଆ କଲେ ବି ତା'ର କଲର୍ଟା ବି ଭଲ ଆସେ। ଆଉ ଏଠି ମୁଁ ଭଲସେ ତାକୁ ଭାଜିଦେବି ଲାଲ ଲାଲ କରିକିନା, ଟିକେ ଜଷ୍ଟ ତା'ର ଚଇଁ ଲାଗିଯିବ, ତାପରେ ମୁଁ ଏଠି କାଢ଼ି ଆଣିବି। ଆଉ ସବୁତକ ବାଇଗଣ ବି ଭାଜିଦେବି। ଆଉ ଭାଜି ସାରିଲା ପରେ ଯେଉଁ ମୁଁ ତାପରେ ସବୁ ବାଇଗଣ କାଢ଼ି ଆଣିଲି। ତାପରେ ସେଇ କଢ଼ା ଟିକେ ସୋରିଷ ତେଲ ଦେଲି ଜଷ୍ଟ ଟିକେ, ତାପରେ ସୋରିଷ ଟିକେ ଦେଲି ଆଉ ଜିରା ଟିକେ ଦେଲି। ଆଉ ସେ ଟିକେ ଚଟକି ଆଇଲା ପରେ ମୁଁ ଭୃସଙ୍ଗ ପତ୍ରକୁ ଦେଇଦେଲି, ଭୃସଙ୍ଗ ପତ୍ର। ତ ତାପରେ ଯେଉଁ କଞ୍ଚା ଲଙ୍କା ଦେଇଦେଇଛି, ଆଉ ତାକୁ ଜଷ୍ଟ ଟିକେ ଚଲେଇ ଦେବି। ଆଉ ଗୋଟା ଦେଇ ଦେଇଥିଲି, ଆଉ ଦେଖିକିନା ଦେବି, ନହେଲେ ଫାଟିଯିବ ସେ କଞ୍ଚା ଲଙ୍କା ଗୁଡ଼ାକ। ଆଉ ବହୁତ ମାନେ ଖରାପ ସେଗୁଡ଼ାକ, ଫାଟିଲେ ନା ସବୁ ଆଖି ହାତ ସବୁ ପଡ଼ିକିନା ଫୋଟକା ହେଇଯିବ। ତ ଏଠି ଦହି ଦେଇଦେଲା, ମାନେ ଫୁଟିଗଲା ପରେ ଦହିକୁ ଦେଇଦେଲି। ଆଉ ଦହିକୁ ନା ବାରମ୍ବାର ଚଲେଇବି, ନହେଲେ ଫାଟିଯିବ। ଆଉ ମୁଁ ଯାଇକିନା ସବୁ କାଟୁଥିଲି ଅଣ୍ଡା ପାଇଁକା, ତ ଆଙ୍କୁ କହିଲି ଟିକେ ଚଲାଅ। ଆଉ ସେ ମାନେ ଦହିଟା ଫୁଟୁ ଫୁଟୁ ନା ମୋର ଏଠି କଟାକଟି ସବୁ ସରିଯାଇଥିବ ଅଣ୍ଡା ପାଇଁକା। ଆଉ ମୁଁ ଏବେ ନା ଅଦା ରସୁଣକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଉଛି ଫ୍ରିଜ୍ରେ, ଯାହାଫଳରେ ମୋତେ ଟିକେ ସୁବିଧା ହେଉଛି, କାରଣ ମା' ନା ସକାଳେ ଯାଉଛନ୍ତି ଅଫିସ୍, ତ ଜଲ୍ଦି ଜଲ୍ଦିରେ ହେଇପାରୁନି। ଆଉ ସେଇଥିପାଇଁ ସେମିତିଆ କରିକି ଯୋଗାଡ଼ କରିକିନା ରଖିଦେଉଛି। ତ ଏଠି ଦହିଟା ଫୁଟିଗଲା ପରେ ମୁଁ ସେଥିରେ ଦେଇଦେଲି ଯେଉଁ ବାଇଗଣ ଆଉ କଞ୍ଚା ଲଙ୍କା ଟିକେ କାଢ଼ି ଆଣିଥିଲି, କାରଣ ସେ ଯେଉଁ ଫୁଟିବ ନା, ବେଶୀ ଫୁଟିଲେ ତା'ର ଯେଉଁ କଞ୍ଚା ଲଙ୍କାର କଲର୍ଟା କେମିତିଆ ଫିକା ପଡ଼ିଯାଏ, ସେଇଥିଲାଗି ମୁଁ ତାକୁ କାଢ଼ି ଆଣିଥିଲି। ତ ଏଠି ତାପରେ ଚାଟ୍ ମସଲା ଆଉ ଯେଉଁ ବ୍ଲାକ୍ ସଲ୍ଟ ଦେଲି, ଆଉ ତାପରେ ସ୍ୱାଦ ଅନୁସାରେ ଲୁଣ ବି ଦେଇଥିଲି। ଫୁଟିବା ସମୟରେ ଲୁଣ ଦେଇ ଦେଇଥିଲି। ଆଉ ଲୁଣ ଟିକେ ଦେଖିକିନା ଦେବେ, ଟିକେ ଜଷ୍ଟ ଟିକେ ଅଧିକା ହେଲେ ଚଳିବ, କିନ୍ତୁ ଅଲଣା ହେଲେ ବିଲକୁଲ ବି ଭଲ ଲାଗେନି। ଖଟା ଯଦି ଖାଇବାକୁ ପସନ୍ଦ, ଆଉ ଯଦି ମିଠା ଖାଇବାକୁ ପସନ୍ଦ, ତାହେଲେ ଟିକେ ଜଷ୍ଟ ଚିନି ବି ଦେଇଦେବେ। ଆଉ ମୁଁ ଏଠି ଚିନି ଦେଇନି, ମାଆଙ୍କୁ ପସନ୍ଦ ନୁହଁ। ତ ଏଠି ତାକୁ ଦେଇସାରିଲା ପରେ ଜିରା ଆଉ ଶୁଖିଲା ଲଙ୍କା ଯେଉଁ ଗୁଣ୍ଡ କରିକି ରଖିଥିଲି, ତାକୁ ବି ଏଠି ଦେଇଦେଇଛି। ଆଉ ଦେଇଦେଇକି ଉପରେ ଧନିଆ ପତ୍ର ଦେଇଦେଇକିନା ସାଇଡ଼୍ କରିଦେବି। ଆଉ ତାପରେ ଶାଗ ବି ବସେଇଦେବି। ତ ଏଇଠି ମୋର ରେଡ଼ି ହେଇଛି ଦହି ବାଇଗଣ। ଆଉ ଥରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟି ବି। ତ ତାପରେ ଏଠି ଶାଗ ବି ବସେଇଦେଲି। ତାପରେ ମୁଁ ନା ଶାଗରେ ଫାଷ୍ଟ ଦେଲା ପରେ କଢ଼େଇରେ, ତାପରେ ଲୁଣ ନା ମୁଁ ଜାଣିପାରେନି, ସେଥିଲାଗି ଆଗ ଜଷ୍ଟ ଟିକେ ଦେଇଦିଏ, ତାପରେ ଘୋଡ଼େଇ ଦିଏ। ଆଉ ଯେତେବେଳେ ଶାଗର କ୍ୱାଣ୍ଟିଟି ପୁରା କମ୍ ହେଇଯାଏ, ତ ସେତେବେଳେ ମୁଁ ଯାଇକିନା ଲୁଣ ଦିଏ। କିନ୍ତୁ ସେମିତି ଦେବା କଥା ନୁହଁ, କାରଣ ଯେଉଁ ମୁଁ ଯେଉଁ ପକେଇଥିଲି ସବୁ ନାଡ଼ ଗୁଡ଼ାକ, ଫୁଲକୋବି ନାଡ଼, ଟେମ୍ପୋ ନା କ'ଣ କୁହନ୍ତି ଜଣା ନାହିଁ, କିନ୍ତୁ ଆମେ ସବୁ ନାଡ଼ କହୁ, ସେଥିଲାଗି କହୁଛି। ତ ତାକୁ ସବୁ ଅଲଣା ଲାଗିବ, ଯଦି ଫାଷ୍ଟ ନ ପକାଯାଏ। ତ ଏଠି ଅଣ୍ଡା ତରକାରୀ ରେଡ଼ି ହେଇଯାଇଛି। ଆଉ ସବୁତକ ବି ରାନ୍ଧିକି ଏଠି ରେଡ଼ି କରିଦେଇଥିଲି। ଆଉ ମୁଁ ନା ଅଣ୍ଡା ସିଝା ଖାଏନି, ସେଥିଲାଗି ମୋ ପାଇଁ ଆମଲେଟ୍ କରିଥିଲି। ତ ଫ୍ରେଣ୍ଡସ୍, ମୁଁ ଏଠି ଭିଡ଼ିଓକୁ ଏଣ୍ଡ କଲି। ମିଶିବି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love you all, take care, thanks for watching, bye bye.